କରୋନା ମହାମାରୀ ବର୍ତ୍ତମାନ ଆମ ରାଜ୍ୟକୁ ରକ୍ଷା କରିବାର ସମୟ ଆସିଛି। ଏଥିରେ ସବୁ ସ୍ତରରେ ଆମେମାନେ କାମ କରୁଛେ। ସମଗ୍ର ରାଜ୍ୟର 6798ଟି ପଞ୍ଚାୟତର ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦର ସଦସ୍ୟ ଏବଂ ଅଧ୍ୟକ୍ଷମାନଙ୍କ ଉପରେ ଏ ଗୁରୁ ଦାୟିତ୍ୱ ସରକାର ପ୍ରଶାସନ ତାଙ୍କୁ ନିୟୋଜିତ କରିଛି। ତ ଏଥିରେ ଆମେ ସମସ୍ତେ ସେ ତାକୁ ସହଯୋଗର ହାତ ବଢ଼େଇଛେ। ସୁଚାରୁ ରୂପେ ଆମେ ସେ କାର୍ଯ୍ୟକୁ ସମ୍ପନ୍ନ କରିବା। ଆଜି ଭାରତୀୟ ଜନତା ପାର୍ଟିର ନିର୍ବାଚିତ ଜନପ୍ରତିନିଧିମାନେ ବିଗତ ପଞ୍ଚାୟତ ନିର୍ବାଚନରେ ବ୍ୟାପକ ମାତ୍ରାରେ ଜନ ଆଶୀର୍ବାଦ ଓଡ଼ିଶାରେ ଆମକୁ ମିଳିଥିଲା। ତ ସେ ଦୃଷ୍ଟିରୁ ମୋର ବିଶେଷ କରି ଜନପ୍ରତିନିଧିମାନଙ୍କୁ ଭାରତୀୟ ଜନତା ପାର୍ଟିର ମୋର ନିବେଦନ, କ୍ୱାରେଣ୍ଟାଇନ୍ର ଦାୟିତ୍ୱରେ ଆମେ ସୁଚାରୁ ରୂପେ ରହି ଆମର ପ୍ରବାସୀ ଭାଇ ଭଉଣୀମାନଙ୍କର ଯତ୍ନ ନେବା। ଏ ସମୟ ହିଁ ପ୍ରକୃତ ସମୟ, ଯେଉଁ ଜନ ଆଶୀର୍ବାଦ, ଜନବିଶ୍ୱାସ ଆମ ଉପରେ ସ୍ଥାପନ କରିଥିଲେ ବିଗତ ପଞ୍ଚାୟତ ନିର୍ବାଚନରେ, ଆମେ ସୁଚାରୁ ରୂପରେ ତାକୁ ସମ୍ପନ୍ନ କରିବା। ଆମର କ୍ୱାରେଣ୍ଟାଇନ୍ରେ ଯେଉଁ TMC ଗୁଡ଼ିକ ଅଛି, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଖୋଲାଯାଇଛି, ସେଥିରେ ସମସ୍ତଙ୍କୁ ସହଯୋଗ କରି ଆମେ ଆମର ଏ ସମୟର ଆହ୍ୱାନକୁ ଆମେ ଗ୍ରହଣ କରିବା, ସ୍ୱୀକାର କରି ସୁଚାରୁ ରୂପେ ସେମାନଙ୍କର ସେବା ଶୁଶ୍ରୂଷା କରିବା।